କୃଷିମନ୍ତ୍ରୀଙ୍କ ବାସଭବନ ଘେରିଲା ନବନିର୍ମାଣ କୃଷକ ସଂଗଠନ। କାଳିଆ ଯୋଜନାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦରେ କରିଛନ୍ତି ନବନିର୍ମାଣ ସଂଗଠନର କର୍ମୀ। କାଳିଆ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିନଥିବା ସଂଗଠନ ଅଭିଯୋଗ ଆଣିଛି। ତାଛଡ଼ା କାଳିଆ ଯୋଜନା ଏବଂ ପିଏମ୍ କିଷାନ ନିଧି ଯୋଜନାକୁ ମିଶାଇ ଦିଆଯାଇଥିବାରୁ ଏହା ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର କିଛି ଦିନ ହେବ ଅନଶନ ଚଳାଇଛନ୍ତି। ତେବେ କିଛି କର୍ମୀଙ୍କ ସହିତ ସେ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ସହିତ ମନ୍ତ୍ରୀଙ୍କର ବାସଭବନରେ ପହଞ୍ଚି ପ୍ରଦର୍ଶନ କରିଥିଲେ। ସେଠାରେ ଅକ୍ଷୟଙ୍କ ସମେତ 15ରୁ 20 ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ। ଏ ସମ୍ପର୍କରେ ଆସନ୍ତୁ ସବିଶେଷ ତଥ୍ୟ ନେବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଚାଲିଥିଲା ପ୍ରତିବାଦ, ଉଠାଇ ନେଲା ପୋଲିସ, ପୁରା ଖବର ଜଣାଇବେ?
ଦେଖନ୍ତୁ, ଯୋଉ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ରହିଛି, ପାଖାପାଖି 13 ଦିନ ହେଲାଣି ପ୍ରତିବାଦରେ କରି ଚାଲିଛନ୍ତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଯୋଉ ଦାବି ରହିଛି ତାଙ୍କର ଯେ କାଳିଆ ଯୋଜନାରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ମିଳିପାରି ନାହିଁ। ତାପରେ ଦ୍ୱିତୀୟ ଜିନିଷ ରହୁଛି ଯେ କାଳିଆ ଯୋଜନା ଏବଂ ପିଏମ କିଷାନ ଯୋଜନା ଦୁଇଟିକୁ ମର୍ଜ କରାଯାଇଛି, ତ କାହିଁକି ତାକୁ ମର୍ଜ କରାଗଲା, ତାର ପ୍ରତିବାଦରେ ଏଇଭଳି ଆନ୍ଦୋଳନ ଜାରି ରହିଛି। ତ ଆଜି ସକାଳୁ କୃଷି ମନ୍ତ୍ରୀଙ୍କ ବାସଭବନ ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କିଛି ନବନିର୍ମାଣ କୃଷକ ସଂଗଠନର କିଛି କର୍ମୀମାନେ। ଆନ୍ଦୋଳନ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ସେଇ ଗୋଟିଏ ଦାବି ରହିଥିଲା ଯେ ତୁରନ୍ତ ସେଇ ପଇସା, କାଳିଆ ଯୋଜନାର ଯୋଉ ପ୍ରକୃତ ହିତାଧିକାରୀ ଅଛନ୍ତି ତାଙ୍କୁ ତୁରନ୍ତ ପଇସା ଦିଆଯାଉ। ଯଦି ତାହା ଦିଆ ନ ଯାଉଛି ବା ଦାବି ପୂରଣ ନ ହଉଛି, ତ ଏଇଭଳି ଆନ୍ଦୋଳନ ଜାରି ରହିବ। ସମସ୍ତ ମନ୍ତ୍ରୀଙ୍କ ବାସଭବନ ଆଗରେ ଏଇଭଳି ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା କର୍ମୀମାନେ କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ ଏଇଭଳି ଭାବେ ଆନ୍ଦୋଳନ ଜାରି ରହିଥିଲା। ତ ପୋଲିସ ତାଙ୍କୁ ଉଠାଇ ନେଇଛି। ଯୋଉ ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରିଥିଲେ କର୍ମୀମାନେ, ପୋଲିସ ତାଙ୍କୁ ପାଖାପାଖି 15ରୁ 20 ଜଣ କର୍ମୀଙ୍କୁ ପୋଲିସ ଘେରାଉ କରିନେଇଛି। ଅନ୍ୟପଟେ ଆଜି ଯଦି ଦେଖିବା, ଆଜି ମଧ୍ୟ ରହିଛି ଯୋଉ ନବନିର୍ମାଣ କୃଷକ ସଂଗଠନର ଯିଏ ଅଛନ୍ତି ଅକ୍ଷୟ କୁମାର, ସିଏ ତାଙ୍କ ବାସଭବନରେ ପାଖାପାଖି 13 ଦିନ ହେଇଗଲାଣି ଆନ୍ଦୋଳନ ଜାରି ରଖିଛନ୍ତି। ତ ତାଙ୍କ ବାସଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ଆଜି ମଧ୍ୟ ଏକ ରାଲି ବାହାରିବ ବୋଲି ଯାହା ସୂଚନା ରହିଛି। ତ ଏଇଭଳି ଭାବେ ଯାହା ସେମାନଙ୍କର ଦାବି ରହିଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହଉଛି, ମୁଖ୍ୟତଃ ଆମେ ପୂର୍ବରୁ ଦେଖିଛେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏଇ ତିନୋଟି ଦାବି ରହିଥିଲା ନବନିର୍ମାଣ କୃଷକ ସଂଗଠନର। ଆଉ ତା ସହିତ ଏବେ ଯୋଡି ହେଇଛି କାଳିଆ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ, ଯୋଉ ପ୍ରକୃତ ହିତାଧିକାରୀଙ୍କୁ ପଇସା ଦିଆଯାଉ ବୋଲି। ତ ଏଇ ଦାବି ନେଇକି ଏଇଭଳି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ବୋଲି କର୍ମୀ ମାନେ ବା ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଜାଗୃତି।
ତେବେ ଚାଷୀଙ୍କର ହକ୍ ପାଇଁ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। କୃଷି ମନ୍ତ୍ରୀଙ୍କର ଆଜି ସକାଳୁ ସକାଳୁ ଦେଖନ୍ତୁ, କୃଷି ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରାଯାଇଥିଲା ସଂଗଠନ ପକ୍ଷରୁ ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି ଏବଂ କିଛିଟା ଦାବି ତାଙ୍କର ରହିଛି, ଯଦି ତାହା ପୂରଣ ନୁହେଁ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।